ବ୍ରହ୍ମଦର୍ଶନ ବେଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସଂସ୍କୃତ ଭାଷା ସମ୍ବନ୍ଧରେ। ସଂସ୍କୃତ କୌଣସି ସାଧାରଣ ଭାଷା ନୁହେଁ, ଏହା ଆମ ଭାରତୀୟ ସଭ୍ୟତାର ମୂଳ ଅସ୍ତିତ୍ୱର ଭାଷା। ଏହା ସମ୍ପୂର୍ଣ୍ଣ ପ୍ରାମାଣିକ ଏବଂ ବିଜ୍ଞାନ ସମ୍ମତ। ବୈଜ୍ଞାନିକଙ୍କ ମତ ଅନୁସାରେ ଏହାକୁ ବ୍ରହ୍ମାଣ୍ଡୀୟ ଭାଷା ମଧ୍ୟ କୁହାଯାଏ। ଏହି ସଂସ୍କୃତ ଭାଷାକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ସଂସ୍କୃତ ବର୍ଣ୍ଣମାଳାକୁ ଚିହ୍ନିବା ଏବଂ ଜାଣିବା ନିହାତି ଜରୁରୀ। ଏହି ସଂସ୍କୃତ ଭାଷା ସମ୍ପୂର୍ଣ୍ଣ ମାନବ ଶରୀର ବିଜ୍ଞାନ ଦ୍ୱାରା ସମ୍ପୃକ୍ତ। ଆଜି ଆମେ ଜାଣିବା ସଂସ୍କୃତ ଭାଷାର ମୂଳ ସମୂହ ଏବଂ ଏହା କିପରି ମାନବ ଶରୀର ବିଜ୍ଞାନ ଦ୍ୱାରା ସମ୍ପୃକ୍ତ। ଧ୍ୱନି ଉତ୍ପନ୍ନ ପାଇଁ ସଂସ୍କୃତ ବର୍ଣ୍ଣମାଳାରେ ମୁଖ୍ୟତଃ 46ଟି ଅକ୍ଷର ରହିଛି ଏବଂ ଏହି 46ଟି ଅକ୍ଷରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଅର୍ଥାତ୍ ସ୍ୱୟଂ ରାଜତେ ଇତି ସ୍ୱରଃ, ଅର୍ଥାତ୍ ସ୍ୱୟଂ ସ୍ଥାପିତ ସ୍ୱର, ଯାହା ନିଜ ଧ୍ୱନିର ଅନୁରୂପ ହୋଇଥାଏ, ତାହା ହେଉଛି ସ୍ୱରବର୍ଣ୍ଣ। ଦ୍ୱିତୀୟଟି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରେ ସ୍ଥିତ ଅଙ୍ଗ ଦ୍ୱାରା ଏକ ବିଶେଷ ପ୍ରୟାସ ଦ୍ୱାରା ଯାହା ଉତ୍ପନ୍ନ ହୋଇଥାଏ, ତାହା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଆମେ ଜାଣିବା ସ୍ୱରବର୍ଣ୍ଣ ବିଷୟରେ। ସଂସ୍କୃତ ବର୍ଣ୍ଣମାଳାରେ ମୁଖ୍ୟତଃ 13ଟି ସ୍ୱରବର୍ଣ୍ଣ ରହିଛି। ଏବେ ଆସନ୍ତୁ ଜାଣିବା ଏହି ସ୍ୱରବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ କିପରି ହୋଇଥାଏ। ଅ, ଆ, ଇ, ଈ, ଉ, ଊ, ଋ, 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 ଏ, ଐ, ଓ, ଔ। ପୁନଶ୍ଚ ଏହି ସ୍ୱରବର୍ଣ୍ଣ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅର୍ଥାତ୍ ସ୍ୱଳ୍ପ ଉଚ୍ଚାରିତ ହେଉଥିବା ସ୍ୱର। ହ୍ରସ୍ୱ ସ୍ୱର ଗୁଡ଼ିକ ହେଉଛି ଅ, ଇ, ଉ, ଏ, ଓ। ଦୀର୍ଘ ସ୍ୱର ଅର୍ଥାତ୍ ଦୀର୍ଘ ବା ଲମ୍ବା ଉଚ୍ଚାରିତ ହେଉଥିବା ସ୍ୱର। ଦୀର୍ଘ ସ୍ୱର ଗୁଡ଼ିକ ହେଉଛି ଆ, ଇ, ଉ, ଐ, ଔ। ଏଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ ସମୂହ। ଏହା ବ୍ୟତୀତ ସ୍ୱରବର୍ଣ୍ଣ ମଧ୍ୟରେ ଆଉ ଦୁଇଟି ବର୍ଣ୍ଣ ମଧ୍ୟ ରହିଥାଏ, ଯାହାକୁ ଆମେ ଅନୁସ୍ୱାର ଏବଂ ବିସର୍ଗ ବୋଲି କହିଥାଉ, ଅଂ ଏବଂ ଅହ। ଏହାପରେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ସଂସ୍କୃତ ବର୍ଣ୍ଣମାଳାରେ ମୁଖ୍ୟତଃ 33ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ବ, ଶ, ଷ, ସ, ହ। ଏହି ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସ୍ପର୍ଶ ବ୍ୟଞ୍ଜନ, ଅନ୍ତସ୍ଥ ବ୍ୟଞ୍ଜନ ଏବଂ ଉଷ୍ମ ବ୍ୟଞ୍ଜନ। ସ୍ପର୍ଶ ବ୍ୟଞ୍ଜନକୁ ପୁନଶ୍ଚ ପାଞ୍ଚଟି ବର୍ଗରେ ବର୍ଗୀକରଣ କରାଯାଇଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗ ମଧ୍ୟରେ ଆସେ କ, ଖ, ଗ, ଘ, ङ। ଚ ବର୍ଗ ମଧ୍ୟରେ ଆସେ ଚ, ଛ, ଜ, ଝ, ଞ। ଟ ବର୍ଗ ମଧ୍ୟରେ ଆସେ ଟ, ଠ, ଡ, ଢ, ଣ। ତ ବର୍ଗ ମଧ୍ୟରେ ଆସେ ତ, ଥ, ଦ, ଧ, ନ। ପ ବର୍ଗ ମଧ୍ୟରେ ଆସେ ପ, ଫ, ବ, ଭ, ମ। ଏହାପରେ ଅନ୍ତସ୍ଥ ବ୍ୟଞ୍ଜନ। ଅନ୍ତସ୍ଥ ବ୍ୟଞ୍ଜନ ଗୁଡ଼ିକ ହେଉଛି ୟ, ର, ଳ, ବ ଏବଂ ଶେଷରେ ଉଷ୍ମ ବ୍ୟଞ୍ଜନ। ଉଷ୍ମ ବ୍ୟଞ୍ଜନ ଗୁଡ଼ିକ ହେଉଛି ଶ, ଷ, ସ, ହ। ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହଲ୍ୟନ୍ତ ଆକାରରେ ରହିଥାଏ, ଅର୍ଥାତ୍ ଏହା ଖଣ୍ଡିତ ବା ଅଧା ହୋଇ ରହିଥାଏ ଏବଂ ସ୍ୱରବର୍ଣ୍ଣ ସହିତ ମିଶିବା ପରେ ସମ୍ପୂର୍ଣ୍ଣ ହୋଇଥାଏ। କ ବର୍ଗର ଉଚ୍ଚାରଣ ସ୍ଥାନ କଣ୍ଠ ହୋଇଥାଏ। କ, ଖ, ଗ, ଘ, ङ। କଣ୍ଠରୁ ଏହି ଶବ୍ଦର ଉତ୍ପତ୍ତି ହୋଇଥିବାରୁ ଏହାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଚ ବର୍ଗର ଉଚ୍ଚାରଣ ସ୍ଥାନ ତାଳୁ ହୋଇଥାଏ। ଚ, ଛ, ଜ, ଝ, ଞ।
ତେଣୁ ଏହାକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଟ ବର୍ଗର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧନ୍ୟ ହୋଇଥାଏ। ଟ, ଠ, ଡ, ଢ, ଣ। ତେଣୁ ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ ବର୍ଗର ଉଚ୍ଚାରଣ ସ୍ଥାନ ଦାନ୍ତ ହୋଇଥାଏ। ତ, ଥ, ଦ, ଧ, ନ। ତେଣୁ ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ପ ବର୍ଗର ଉଚ୍ଚାରଣ ସ୍ଥାନ ଓଠ ହୋଇଥାଏ। ପ, ଫ, ବ, ଭ, ମ। ତେଣୁ ଏହାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏହାପରେ ଆସେ ଅନ୍ତସ୍ଥ ବର୍ଣ୍ଣ ୟ, ର, ଲ, ବ। ଏହା ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ମଝିରେ ରହିଥାଏ। ଏହାପରେ ଉଷ୍ମ ବର୍ଣ୍ଣ ଶ, ଷ, ସ, ଯେଉଁଗୁଡ଼ିକ ଉଚ୍ଚାରଣ କରିବା ସମୟରେ ମୁଖରୁ ଉଷ୍ମତା ବାହାରିଥାଏ। ଏହି ଅକ୍ଷରଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଆପଣ ଯଦି ଧ୍ୟାନ ଦେବେ, ତେବେ ଜାଣିପାରିବେ ଅକ୍ଷରଗୁଡ଼ିକର ଉଚ୍ଚାରଣ ସ୍ଥାନ କିପରି ଏବଂ କେଉଁଠି। ଏଇଥିରୁ ଜଣାପଡ଼େ ସମ୍ପୂର୍ଣ୍ଣ ସଂସ୍କୃତ ବର୍ଣ୍ଣମାଳା ମାନବ ଶରୀର ବିଜ୍ଞାନ ସହିତ ସମ୍ପୃକ୍ତ। ଏହା ଥିଲା ସଂସ୍କୃତ ଭାଷାର ମୂଳ ସମୂହ ତଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଜ ମତାମତ ଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ।